5 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଅହୋରାତ୍ର ଗଣଧାରଣା। ଡିଏସ୍ଇ ଦ୍ୱାରା ପରିଚାଳିତ ଚୁକ୍ତିଭିତ୍ତିକ ଶିକ୍ଷକ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଓ ବ୍ୟାପକ ଅନିୟମିତତା ଓ 5 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଅହୋରାତ୍ର ଗଣଧାରଣା ଦିଆଯାଇଛି। ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରି ପରୀକ୍ଷାରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରେ ପ୍ରଘଟ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ତରଫରୁ ଦୃଢ଼ ଦାବି କରାଯାଇଛି।
ରଞ୍ଜନ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି। ଆକ୍ଚୁଆଲି ମୁଁ ଆଜି ଫାଷ୍ଟ ଆସିନି, ମୁଁ ଆଗରୁ ମଧ୍ୟ ଆସିଥିଲି। ଆମର ଦାବି ହେଉଛି, ପୂର୍ବଥର ଯେତେବେଳେ CST exam ହେଇଥିଲା, ସେ ସମୟରେ କ'ଣ ହେଇଥିଲା ନା ବହୁତ ପିଲା କ୍ୱାଲିଫାଇ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ସେଠି ଯେଉଁ କରପସନ୍ର ରେଟ୍ଟା ହେଇଥିଲା ତା ବହୁତ କମ୍ ହେଇଥିଲା, ଯେହେତୁ କି ଆମେ ଜାଣିପାରିନଥିଲେ। ଆମେ ଜାଣିଥିଲେ କରପସନ୍ ହେଇଥିଲା, କିନ୍ତୁ ସେଇ ମାତ୍ରାରେ ହେଇନଥିଲା, ଯାହାଫଳରେ କି ଆମ ଲୋକଲୋଚନକୁ ଆସିଥିଲା। ତ ବର୍ତ୍ତମାନ ସମୟରେ କ'ଣ ହେଲା ନା ଆମ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଯେ OSSTTର ଯେଉଁ ଥିଲା ଆମର ଜେନେରାଲ ପିଲାମାନଙ୍କର 90% ଥିଲା, ତାହା ଆମର କରିଦେଲା 68 ଏବଂ ଯେଉଁ OBC ପିଲାମାନଙ୍କର 75 ତାଙ୍କର ଥିଲା ଯେଉଁ କ୍ୱାଲିଫାଇଂ ମାର୍କ, ତାକୁ କରିଦେଲା 53। ତ ବହୁତ ପିଲା କ'ଣ କଲେ ନା ସେମାନେ 53 ବି ରଖିପାରିଲେନି। ତ ଆମର ପ୍ରଶ୍ନ ହେଉଛି, ଯେଉଁ ପିଲାମାନେ 53 ରଖିପାରିଲେ ନାହିଁ, ସେଇ ପିଲାମାନେ କିପରି ଭାବରେ CST ଏକ୍ଜାମ୍ରେ 150ରୁ 140 ରଖିଲେ? ପ୍ରଥମ କଥା, ତା ପୁଣି ମାଇନସ୍ ମାର୍କିଂ ରହିବା ସତ୍ତ୍ୱେ। ତ ଯଦି ଆମେ ଗୋଟେ ପିଲା ଯଦି 150ରୁ 150 ରଖିଛି, ଆମ ଦାବି ହେଲା ସେ ଆଉ ଥରେ ପରୀକ୍ଷା ଦେଉ। ଆମର କ'ଣ ହେଲା, ଯେତେବେଳେ ଆମେ ଷ୍ଟ୍ରାଇକ୍ ପାଇଁ ଆଗେଇଲେ, ବହୁତ ପିଲାମାନେ ଆମକୁ ଡିମୋଟିଭେଟ୍ କଲେ। ସେମାନେ ଆମକୁ କହିଲେ ଆପଣମାନେ ଯାଇପାରିବେନି, ଆମେ ଆପଣଙ୍କ କ୍ୟାରିୟର ବର୍ବାଦ କରିଦେବା। ମୁଁ ମୋ ନିଜ କଥା କହୁଛି, ମୁଁ ବି ବାଲେଶ୍ୱରରୁ ପଢ଼ିକି ଆସିଛି। ମୋତେ ବି ଫୋନ୍ ଆସିଛି ଯେ ଆପଣ 12 ଲକ୍ଷ ଟଙ୍କା ଦିଅନ୍ତୁ। ଆମ ବାଲେଶ୍ୱରରୁ ଫୋନ୍ ଆସିଛି, ଆପଣ 12 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଚାକିରି ଦେବା। ତ ଆପଣ ସାର୍ ମାନେ କୁହନ୍ତୁ, ଯଦି ମୋ ପାଖରେ 12 ଲକ୍ଷ ଟଙ୍କା ଥାନ୍ତା ତ ମୁଁ ଯାଇକି ଗୋଟେ ବେପାର କରିଥାନ୍ତି, ମୁଁ କେନେ ଥାନ୍ତି? ଯଦି ବି ମୁଁ 12 ଲକ୍ଷ ଟଙ୍କା ଦେଇଦେଲି, ଦେଖନ୍ତୁ ହାଇସ୍କୁଲ ଟିଚରଙ୍କ ଦରମା 25,000, ତ ମୋତେ ମିନିମମ୍ ମୁଁ କ'ଣ ଚାହିଁବି, ମୁଁ 12 ଲକ୍ଷ ଟଙ୍କା ଦେଇଛି।
ସେନାପତି, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ମୁଖ୍ୟ ଦାବି ହେଉଛି ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ହେଇଥିଲା, ଏଥିରେ CBI ତଦନ୍ତ କରାଯାଉ। କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି କି ଏଥିରେ ବହୁତ ମାତ୍ରାରେ କରପସନ୍ ହେଉଛନ୍ତି। ପିଲା ବହୁତ ଲେବର କରିକି ଯେଉଁଠି ପାଉନାହାନ୍ତି, କିନ୍ତୁ ପିଲା ବୁଲି ବାଲିକି କିନ୍ତୁ ପାଇଯାଉଛନ୍ତି ଚାକିରି। ବହୁତ ମାତ୍ରାରେ କରପସନ୍ ହେଇଛି ଏଥିରେ। ଲକ୍ଷାଧିକ ଟଙ୍କା ଦଲାଲ ମାନେ ନେଇକି ପିଲାଙ୍କୁ ଚାକିରି ଦେଇଛନ୍ତି ଏଥିରେ। ଯେଉଁ ପିଲା OSTT, ପୂର୍ବରୁ OSTT exam ହେଇଥିଲା, ଯେଉଁ ପିଲା ସେଥିରେ କ୍ୱାଲିଫାଏ କରିପାରୁନାହାନ୍ତି, ଏଥିରେ କିନ୍ତୁ 145 ଏବଭ୍ ରଖୁଛନ୍ତି। How is it possible, sir? ଏଇଟା କେବେ ଅସମ୍ଭବ ଏଇଟା କଥା। ଏଇଟା ଜଣେ କ୍ୱାଲିଫାଏ କରିନାହିଁ ସେଥିରେ, ଏଇଟା ଫାର୍ଷ୍ଟ ସେଟା ଏକ୍ଜାମ୍ ଗୋଟେ, ତାପରେ ଏ ଏକ୍ଜାମ୍ରେ ଜଣେ ରଖୁଛି 140 ଏବଭ୍, କେମିତି ଏଇଟା ପସିବୁଲ୍? ପିଲାମାନଙ୍କ ସିଷ୍ଟମକୁ ହ୍ୟାଙ୍ଗ କରିକି ତାଙ୍କର ଆନ୍ସର୍ ସିଟ୍କୁ ସେମାନେ କେମିତି ତାଙ୍କର ଅଟୋମେଟିକ୍ ଆନ୍ସର୍ ହେଇଯାଉଛି। ପିଲା ବି ଏ କଥା କହିଥିଲେ, କିନ୍ତୁ ସେତେବେଳେ କେହି ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, ଆମ ରେଜଲ୍ଟ ଦୁଇ ପ୍ରକାର ପବ୍ଲିଶ ହେଲା, ପରସେଣ୍ଟାଇଲ୍ ରେଜଲ୍ଟ ବାହାରିଲା, ଆମ ର ସ୍କୋର DSC ବାହାର କଲା ନାହିଁ କି ଆମେ କେମିତି ଜାଣିବୁ ଆମର ର ସ୍କୋର କେତେ ଅଛି? ଆମେ ତ ଜାଣିପାରିଲୁ ନାହିଁ। ତେଣୁ ଆମେ 100% ସିଓର ଯେ ଏଥିରେ ବହୁତ ମାତ୍ରାରେ କରପସନ୍ ହେଇଛି। ଆଉ ମୁଁ ଏତିକି ନିବେଦନ କରୁଛି ଯେ ଏଥିରେ CBI ତଦନ୍ତ କରାଯାଉ ଆଉ ଯିଏ ପ୍ରକୃତରେ ପାଇବା ପାଇଁ ଏଲିଜିବଲ୍ ତାକୁ ଏଇ ଜବ୍, ଏଇ ପୋଷ୍ଟିଂ ପ୍ରୋଭାଇଡ଼ କରାଯାଉ। ଏତିକି ମୁଁ ନିବେଦନ ରଖିବି। ମୁଁ ମୋ ଦାବି ପ୍ରତିବାଦ ଜାରି ରଖିବି। ବାକି DSC ଶୁଣିବା କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୋର ଟିଲ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋ ଦାବି ଜାରି ରଖିବି, ମୋର ଷ୍ଟ୍ରଗଲ୍ ଜାରି ରଖିବି। କାହିଁକିନା ଜଣକୁ ମାନେ ଆମେ ଏତେ ପିଲା ଗ୍ୟାଦରିଂ ହେଇଛି, ମାନେ ଜଣକୁ ଏତେ ଜଣେ ପରିଶ୍ରମ ନ କଲେ କେବେ ଆସିକି ଗ୍ୟାଦରିଂ ହେବନି। ଜଣେ ସେତିକି ଲେବର କରିଛି ଯେଉଁଥିପାଇଁ କି ସେ ପାଇନି। ପିଲା ଏମିତି ଅଛନ୍ତି ଲେବର ନ କରିକି ବି ପାଇଛନ୍ତି। ତାଙ୍କୁ ମାନେ ବହୁ କରପସନ୍ କରିକି 10 ଲକ୍ଷ 12 ଲକ୍ଷ ଟଙ୍କା ଦେଇକି ତାଙ୍କୁ ଚାକିରି ଦିଆଯାଇଛି। 80% ଭଳି ଆର୍ଟ୍ସରେ କରପସନ୍ ହେଇଛି। ବେସିକାଲି ସବୁ ସବଜେକ୍ଟରେ ତ କରପସନ୍ ହେଇଛି, କିନ୍ତୁ ବେଶୀ କରପସନ୍ ହେଇଛି ସାଇନ୍ସ ଆର୍ଟ୍ସରେ ବେଶୀ କରପସନ୍ ହେଇଛି। ଆରେ 80% ଭଳି ଯଦି ସିଟ୍ କିଣି ନେଇଯାଏ, ତାହେଲେ ଆମେ କେତେ ପିଲା ସିଟ୍ ପାଇବୁ? ଆଉ 20% ରହିଲା, 20% ଯେଉଁମାନେ 90 ଏବଭ୍ କରି ରଖୁଛନ୍ତି ସେମାନେ ଜବ୍ ପାଉଛନ୍ତି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହୁଛି, ଗୋଟେ ଦିନରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, କାହିଁକିନା CT BEd entrance ହେଉଛି, ଲକ୍ଷାଧିକ ପିଲା ଦେଉଛନ୍ତି ଏଣ୍ଟ୍ରାନ୍ସ, ସେଦିନ ଗୋଟେ ଦିନରେ ବି ଏଣ୍ଟ୍ରାନ୍ସ ହେଉଛି ଏକ୍ଜାମ୍, କିନ୍ତୁ ଏଥିରେ ଆମର କଣ୍ଟ୍ରାକ୍ଟ
ସଂଘର ସଭାପତି ନନ୍ଦନ କୁମାର କହଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଅହୋରାତ୍ର ଗଣଧାରଣାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ଶିକ୍ଷକମାନେ ଯୋଗଦେଇ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଯୋଗୁଁ ବହୁ ମେଧାବୀ ଆଶାୟୀ ଶିକ୍ଷକ କୃତକାର୍ଯ୍ୟରୁ ବଞ୍ଚିତ ହୋଇଛନ୍ତି। ତେଣୁ ତୁରନ୍ତ ଏହି ଆଶାୟୀ ଶିକ୍ଷକମାନଙ୍କୁ ନ୍ୟାୟପୂର୍ବକ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ରହିଥିବା ଦୁର୍ନୀତି ପାଇଁ ବହୁ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ରହିଛନ୍ତି। ତେଣୁ ଏହାର ସତ୍ୟାସତ୍ୟ ତଦନ୍ତ ପାଇଁ CBIକୁ ହସ୍ତାନ୍ତର କରାଯାଉ। ଉକ୍ତ ପରୀକ୍ଷାର ସତ୍ୟାସତ୍ୟ ତଦନ୍ତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଯଦି ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ ନ କରି ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଗଣଧାରଣାକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆଜିର ଏହି ଗଣଧାରଣାରେ ସଂଘର ସମ୍ପାଦିକା ତୃପ୍ତିମୟୀ ସିଂ, ସହ ସମ୍ପାଦକ କାହ୍ନୁଚରଣ ପାଣିଗ୍ରାହୀ, ଉପସଭାନେତ୍ରୀ ଲିପ୍ସା ମହାକୁଡ଼, କୋଷାଧ୍ୟକ୍ଷ ଶ୍ରୀନିବାସ ବେଉରାଙ୍କ ସମେତ ରାଜ୍ୟର 30 ଜିଲ୍ଲାରୁ 300ରୁ ଆଶାୟୀ।
ମୋ ନାଁ ସଙ୍ଗୀତା ମହାପାତ୍ର। ମୁଁ କ୍ଲାସିକାଲ ସାଂସ୍କ୍ରିଟ ଟିଚର ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି ଏବଂ ମୋର ଭଲ ମାର୍କ ମଧ୍ୟ ଅଛି। କିନ୍ତୁ ତଥାପି ଆଉ ମୁଁ ଯାଜପୁରରୁ ମଧ୍ୟ ଆସୁଛି, କିନ୍ତୁ ତଥାପି ମାନେ କୌଣସି ହେବାର ଚାନ୍ସ ହିଁ ନାହିଁ। ଯଦି ମୋର ଚାନ୍ସ କିଛି ଥାନ୍ତା, ତାହେଲେ ଆମେ ଏଠି କ'ଣ ପାଇଁ ଆସିଥାନ୍ତୁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇଥିରେ ଏତେ କରପସନ୍ ହେଇଛି, ଆପଣ ଯଦି କେବଳ 28ଟା ଡିଷ୍ଟ୍ରିକ୍ଟର କେବଳ ଯଦି ପିଲାଙ୍କର ମାର୍କ ବଢ଼ିଛି, କେବଳ 10 ଲକ୍ଷ 15 ଲକ୍ଷ ଏମିତି ପଇସା ଦେଇକି ହିଁ ପିଲାମାନେ 140, 146, 47 ସ୍କୋର କରିଛନ୍ତି, ଯେଉଁଟାକି ମାନେ ଜଣା ବି ପଡ଼ିଯାଉଛି ଏଇଟା କେବଳ କରପସନ୍ ହେଇଛି ବୋଲି। ଆପଣ ଯଦି 28ଟା ଡିଷ୍ଟ୍ରିକ୍ଟ ଯଦି କେବଳ ର୍ୟାଙ୍କ ବାହାର କରିଦେବେ, ସେଥିରେ 28ଟା ଡିଷ୍ଟ୍ରିକ୍ଟ 20ଟା ଡିଷ୍ଟ୍ରିକ୍ଟ ବାହାରିବ ଯେଉଁଥିରେ ପିଲା 147, 146, 20 20 ଜଣ ପିଲା ରଖିଛନ୍ତି। କେବଳ ଯଦି ସରକାର ତାକୁ ସାର୍ବଜନୀନ ଭାବରେ କେବେ ବି ମାନେ ସ୍କୋରଟା ଯେଉଁ ସାର୍ବଜନୀନ କରୁନାହାନ୍ତି, କାହିଁକି ନା ସାର୍ ଜଷ୍ଟିସ୍ ନିଶ୍ଚିତ ଜାଣିଦେବେ ଯେ ପିଲା ନିଶ୍ଚିତ କରିଛନ୍ତି, କିଛି କରପସନ୍ କରିଛନ୍ତି ବୋଲି। ଦ୍ୱିତୀୟ କଥା ହେଉଛି ଯେ ଆମେ ଚାହୁଁଛୁ କି ଯେ ଏ ପ୍ରୋସେସ୍କୁ ଏଇଠି ବର୍ତ୍ତମାନ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଚାଲିଛି, ତ ତାକୁ ବର୍ତ୍ତମାନ ରୋକାଯାଉ ଏବଂ ରୋକାଯାଇକି ତାର ଗୋଟେ CBI ତଦନ୍ତ କରାଯାଉ, ଯାହାଦ୍ୱାରା କି
ଦାବି ରଖୁଛୁ ଏହା ଯେ CBI ତଦନ୍ତ କରାଯାଉ, ତଦନ୍ତ ଅନୁଯାୟୀ ଯାହା ଦୁର୍ନୀତି ଯିଏ କରିଛନ୍ତି ତାକୁ ଉଚିତ ଦଣ୍ଡ ଦିଆଯାଉ, ସେ ହେଉଛି ଆମର ଦାବି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଆମେ ଏ ରାଜରାସ୍ତାରେ ରହିବୁ, ଅନଶନ କରିବୁ, ଚାହିଁଲେ ଆମ ଜୀବନ ବି ହାରିବୁ। ସ୍ୱଚ୍ଛ ସରକାର ଯେଉଁ ଦାବି କରୁଛନ୍ତି, ସ୍ୱଚ୍ଛତା ନାହିଁ। ଯଦି ସ୍ୱଚ୍ଛତା ଆସିବା ପାଇଁ ଆମର ଏ ରାଜରାସ୍ତାରେ ଆମେ ଏକତ୍ରିତ ହେଇଛନ୍ତି ଜୀବନ ଦେବା ପାଇଁ, ଆମେ ଜୀବନ ଦେବୁ, କିନ୍ତୁ ସ୍ୱଚ୍ଛତା ଆଣିକି ରଖିବୁ। 5T ସଚିବ ବା ଯେଉଁ ନାରା ଲଗାଉଛନ୍ତି ଯେ ଆମର ଟ୍ରାନ୍ସପାରେନ୍ସି ଦରକାର, ଏ ଟ୍ରାନ୍ସପାରେନ୍ସି ଯେଉଁ ଆମେ କଥାରେ ଅଛି କିନ୍ତୁ କାମରେ ନାହିଁ। ଏ କାମରେ କିପରି ହେବ ସେ ଚେଷ୍ଟାରେ ଆମେ ରହିଛୁ। ଏହା ହେଉଛି ଆମର ଦାବି। ଧନ୍ୟବାଦ ସମସ୍ତଙ୍କୁ।